ଆଜିର ଯିଏ ଗୋଟେ CPU ନେଉଛନ୍ତି, ତାଙ୍କ ନାଁ ହେଲା ରୂପେଶ କୁମାର ପ୍ରଧାନ। ରୂପେଶ କୁମାର ପ୍ରଧାନ, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ରୂପେଶ କୁମାର ପ୍ରଧାନ। ବର୍ତ୍ତମାନ ମୋର ଷ୍ଟୁଡ଼ିଓଟା ଟିକେ କାମ ଚାଲିଛି, ତେଣୁ ମୋର ଯେଉଁ ମାନେ ଆଉ ଗୋଟେ ଜାଗାକୁ ମୁଁ ସିଫ୍ଟ କଲି। ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋର କୌଣସି ଦୋକାନ ନାହିଁ। ମୋର ଏଇ ଯେଉଁ CPU supply କରିବା କିମ୍ବା କମ୍ପ୍ୟୁଟର ସପ୍ଲାଏ କରିବା ମୋର ହେଉଛି ଗୋଟେ ପାର୍ଟ ଟାଇମ୍ କାମ। ଯଦି ଆପଣମାନେ ସବୁ ପ୍ରକାର CPU ନେବା ପାଇଁ ଚାହୁଁଛନ୍ତି, ଯଥା ଗେମିଂ କିମ୍ବା ଆପଣଙ୍କର ଭିଡ଼ିଓ ଏଡ଼ିଟିଂ କିମ୍ବା ନର୍ମାଲ୍ PC ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆଡ଼ଭାନ୍ସ କରିବା। ଆଡ଼ଭାନ୍ସ କରିବାର 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ତାକୁ ଫିଟିଂ କରିକି ସବୁ ପଠାଇବି। ତ ୟା ଉପରେ ଯେଉଁ ସ୍ପେୟାର ପାର୍ଟସ୍ ସବୁ ରହୁଛି, ସେଥିରେ ଆପଣଙ୍କର ଏଇଟା ହେଉଛି SMPS ବା ପାୱାର ସପ୍ଲାଏ। ୟା ଉପରେ ଆପଣଙ୍କର ବର୍ଷେ ରହିବ, ବର୍ଷେ ଗ୍ୟାରେଣ୍ଟି ରହିବ। ଫ୍ୟାନ୍ ଉପରେ ବର୍ଷେ, ଫ୍ୟାନ୍ ଆଉ ମଦରବୋର୍ଡ଼ ଉପରେ ଏମିତି ସବୁ 2 ବର୍ଷ ଲେଖା ୱାରେଣ୍ଟି ରହିବ। ର୍ୟାମ୍ ଉପରେ 2 ବର୍ଷ ୱାରେଣ୍ଟି ରହିବ। ତା ଭିତରେ ଯେଉଁ ପ୍ରୋସେସର୍ ପଡ଼ିଛି, ସେଥିରେ ଆପଣଙ୍କର 3 ବର୍ଷ ଲେଖା ୱାରେଣ୍ଟି ରହିବ। ଏ ଯେଉଁ ହାର୍ଡ଼ ଡିସ୍କ ପଡ଼ିଛି, ଏ ହାର୍ଡ଼ ଡିସ୍କରେ 2 ବର୍ଷ ୱାରେଣ୍ଟି ରହିବ ଏବଂ SSD ଯେଉଁଟା ପଡ଼ିଛି ଏଠି, SSD ଯେଉଁଟା ପଡ଼ିଛି, ସେ SSD ଉପରେ 2 ବର୍ଷ ଲେଖା ୱାରେଣ୍ଟି ରହିବ। ତ ଏଇଭଳିଆ ସବୁ ୱାରେଣ୍ଟି ରହିବ। ତ ଏଇ ଯେଉଁ CPUଟା ନେଉଛନ୍ତି ରୂପେଶ କୁମାର ପ୍ରଧାନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ତାଙ୍କ ପାଇଁ ମୁଁ ଏଇଟା ଫିଟିଂ କରିକିରି ବର୍ତ୍ତମାନ ବସ୍ରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପଠାଇବି। ତ ବର୍ତ୍ତମାନ ମୋର ମାନେ କମ୍ପ୍ୟୁଟରଟା ଖୋଲା ହେଇକିରି ଅଛି, ମାନେ ମୋର ସିଷ୍ଟମଟା ଆଉ ଗୋଟେ ଜାଗାକୁ ଯେହେତୁ ମୁଁ ସିଫ୍ଟ କଲି, ତେଣୁ ଏଇଟା ଗୋଟେ ଅସ୍ଥାୟୀ ଭାବରେ ମୁଁ ଏଟାକୁ ଫିଟିଂ କରି ଦେଉଛି। ଆଚ୍ଛା, ଏ ଯେଉଁ ର୍ୟାମ୍ ଦୁଇଟା ପଡ଼ିଛି, ଏଇଟା ହେଉଛି 8 GB, 8 GB, 16 GB RAM ପଡ଼ିଛି। ହାର୍ଡ଼ ଡିସ୍କ ପଡ଼ିଛି, 500 GB hard disk ପଡ଼ିଛି ଏବଂ SSD ପଡ଼ିଛି ତା ଭିତରେ, ସେଇଟା ହେଉଛି 256 ଜିବିର SSD। Processor ଯେଉଁଟା ପଡ଼ିଛି, ସେଇଟା ହେଉଛି i5ର ଥାର୍ଡ଼ ଜେନେରେସନ୍, ଯେଉଁଟାକି ଗୋଟେ ନର୍ମାଲ୍ କାମ କରିବା ପାଇଁ, ଯଥା ଫଟୋସପ୍ କାମ ହେଇପାରିବ, ଗ୍ରାଫିକ୍ ଡିଜାଇନ୍ କାମ ହେଇପାରିବ, କୋରେଲର କାମ ହେଇପାରିବ, ପେଜ୍ ମେକର କାମ ହେଇପାରିବ, ନର୍ମାଲ୍ ଅଫିସିଆଲି କାମ କରିବା ପାଇଁ। ଯଦି ଆପଣଙ୍କର ଗୋଟେ CSC centre ରହୁଛି କିମ୍ବା ଯଦି ଆପଣଙ୍କର ଗୋଟେ ରହୁଛି ଷ୍ଟୁଡ଼ିଓ ଗୋଟେ ଅଛି କିମ୍ବା ଯଦି ଆପଣଙ୍କର ଗୋଟେ DTP centre ଅଛି, ଜେରକ୍ସ ଦୋକାନ ଅଛି, ତେବେ ଏ ଜିନିଷ ଗୁଡ଼ାକ ଆପଣ ମାନେ ଏଇ CPUଟା ନେଇକରି ଆପଣଙ୍କର କାମରେ ଆସିବ। କିନ୍ତୁ ଏ କ'ଣ ମାନେ ଏଇଟା ହେଉଛି ଆପଣଙ୍କର ଗେମିଂ PC ନୁହେଁ କିମ୍ବା ଏଡ଼ିଟିଂ PC ନୁହେଁ। ଏଡ଼ିଟିଂ PCର ସେ ଜିନିଷ ଅଲଗା। ଏଇଟା ହେଉଛି କେବଳ ଆପଣଙ୍କର ନର୍ମାଲ୍ PC use କରିବା ପାଇଁ। ତ ରୂପେଶ କୁମାର ପ୍ରଧାନ, ତାଙ୍କର ଗୋଟେ ରହୁଛି CSC centre ଅଛି। ସେ CSC centre ପାଇଁ ତାଙ୍କର ଗୋଟେ CPU ସେ ନେଉଛନ୍ତି, କେବଳ CPU ନେଉଛନ୍ତି, ମନିଟର ନେଉନାହାନ୍ତି। ତ ଏଇଟାକୁ ମୁଁ ବର୍ତ୍ତମାନ ସବୁଯାକ ଫିଟିଂ କରିକିରି ଦେବା ପାଇଁ ଯାଉଛି। ତ ଏଥିରେ ଯାହା ଯାହା ସବୁ ପଡ଼ିଛି, ମୁଁ ଏଥିରେ ଦେଉଛି ଆପଣଙ୍କର ଫଟୋସପ୍ ଦେଉଛି, ପେଜ୍ ମେକର୍ ଦେଉଛି, କୋରେଲର ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି ଏବଂ ସବୁଯାକ ସଫ୍ଟୱେର୍ ମଧ୍ୟ ଇନଷ୍ଟଲ୍ କରିକି ଦେଉଛି, ଯେଉଁ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କର ଲାଇଫ୍ ଟାଇମ୍ ରହିବ। ନେଟ୍ ଚାଲିବା ସମୟରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୋରେଲରେ ଯେଉଁଟା ମୁଁ ଦେଉଛି, ସେଇଟା ହେଉଛି X5। ଫଟୋସପ୍ର ଯେଉଁଠି ଦେଉଛି, ସେଇଟା ହେଉଛି CS4 software. ତ CS4 ସଫ୍ଟୱେର୍ଟା ବର୍ତ୍ତମାନ ଟିକେ କ'ଣ ପ୍ରୋବ୍ଲେମ୍ ଦେଖୁଛି, ତେଣୁ ସେଥିପାଇଁ 7.0 ଆପଣ ନେଇପାରନ୍ତି କିମ୍ବା ତାଠାରୁ ହାୟର ଭର୍ସନ୍ 2022ର CC ଭର୍ସନ୍ଟା ଆପଣ ମଧ୍ୟ ନେଇପାରନ୍ତି। ତ ଏଇଥିରେ ମୁଁ ଆପଣଙ୍କୁ ଫଟୋସପ୍ ଦେଉଛି, ପେଜ୍ ମେକର୍ ଦେଉଛି ଏବଂ ଓଡ଼ିଆ ଟାଇପିଂର ସଫ୍ଟୱେର୍ ସବୁ ଦେଉଛି ଏବଂ ତାର ସବୁ ଯାକ ଭିଡ଼ିଓ କ୍ଲାସ୍ ମଧ୍ୟ ଦେଉଛି ଏବଂ ତା ସହିତ ତାର ସବୁ ଯାକ ଫର୍ମାଟ୍ ଗୁଡ଼ାକ ମଧ୍ୟ ମୁଁ ଦେଇଦେଉଛି। ତ ଏଇଭଳିଆ ଯଦି ଆପଣ ମୋ ଠାରୁ CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 90404, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ଆଡ଼ଭାନ୍ସ କରନ୍ତୁ। ଆଡ଼ଭାନ୍ସ କରିବାର 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ଫିଟିଂ କରିକିରି ପଠାଇବି। ମନିଟର ମଧ୍ୟ ମୁଁ ଦେଉଛି। ଯେଉଁ ମାନେ ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ମାନେ ଅଲଗା କମ୍ପ୍ୟୁଟର ଆପଣ ନେବେ। ଯଦି ଆପଣ ଗେମିଂ PC ନେବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ମଧ୍ୟ ତାର ଅଲଗା ପ୍ରାଇସ୍ ରହିବ। ତ ଏଇଠି ମୁଁ ସବୁଯାକ ୱିଣ୍ଡୋ ଅପଡ଼େଟ୍ କରିକି ଆପଣଙ୍କୁ ଜିନିଷ ଗୁଡ଼ାକ ସବୁ ଦେଉଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଇଣ୍ଟେଲ୍ i5 କ'ଣ କ'ଣ ସବୁ ପଡ଼ିଛି ଦେଖନ୍ତୁ। ଇଣ୍ଟେଲ୍ i5 3470 CPU, 3.20 gigahertz ସ୍ପିଡ଼ରେ ଚାଲିବ। 16 GB RAM ପଡ଼ିଛି। 16 GB RAM ପଡ଼ିଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। This PC ଖୋଲୁଛି। ଏଠି ଆପଣଙ୍କର ସି ଡ୍ରାଇଭ୍ ଦେଖନ୍ତୁ, 237, ଅର୍ଥାତ୍ 256 GB SSD ପଡ଼ିଛି ଏବଂ ଯେଉଁ ର୍ୟାମ୍ ଯେଉଁ ପଡ଼ିଛି, ହାର୍ଡ଼ ଡିସ୍କ ପଡ଼ିଛି, ସେଇଟା ହେଉଛି 500 ଜିବିର ଗୋଟେ ହାର୍ଡ଼ ଡିସ୍କ ପଡ଼ିଛି। 500 ଜିବିର ହାର୍ଡ଼ ଡିସ୍କ ଭିତରେ ମୁଁ ଆପଣଙ୍କୁ ଦେଉଛି pen drive video class. Pen drive video କ୍ଲାସ୍ରେ ଆପଣଙ୍କର ସବୁଯାକ ମୁଁ ଏଥିରେ ଭିଡ଼ିଓ କ୍ଲାସ୍ ଦେଉଛି ଏବଂ ତା ସହିତ ସବୁଯାକ ସଫ୍ଟୱେର୍ ମଧ୍ୟ ଦେଉଛି, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ଆପଣ ୟୁଜ୍ କରିପାରିବେ ଏବଂ ତା ଦେହରେ ବହୁତ ଗୁଡ଼ିଏ ଫର୍ମାଟ୍ ଗୁଡ଼ା ମଧ୍ୟ ଦେଉଛି, ଯେଉଁଟାକୁ ଆପଣ ଏଡ଼ିଟ୍ କରିକିରି ସବୁ କାମ କରିପାରିବେ।